ସଭାରେ ଉପସ୍ଥାପିତ ହେଲା 2021-22 ଆର୍ଥିକ ବର୍ଷର ବଜେଟ୍। 1,70,000 କୋଟି ଟଙ୍କାର ବଜେଟ୍ ଉପସ୍ଥାପନ କଲେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ଫୋକସରେ ସ୍ୱାସ୍ଥ୍ୟ, ଶିକ୍ଷା, ପୁଞ୍ଜିନିବେଶ, କୃଷି ଓ ଭିତ୍ତିଭୂମି ଉନ୍ନୟନ। ରାଜ୍ୟର ପ୍ରତିଷ୍ଠା ହେବ ପଶୁ ଚିକିତ୍ସା ବିଜ୍ଞାନ ବିଶ୍ୱବିଦ୍ୟାଳୟ। ବହୁଚର୍ଚ୍ଚିତ 1999 ବାରଙ୍ଗ ଗଣଦୁଷ୍କର୍ମ ମାମଲା, 22 ବର୍ଷ ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳ ଗିରଫ। ମୁମ୍ବାଇ ଆମ୍ବିଭାଲିରୁ ଗିରଫ କଲା କମିଶନରେଟ୍ ପୋଲିସ। ଜଳନ୍ଧର ସ୍ୱାଇଁ ନାଁରେ ଏକ କମ୍ପାନୀରେ ଥିଲା ସ୍ଥାୟୀ କର୍ମଚାରୀ। ଅଭିଯୁକ୍ତକୁ ଫାଶୀ ଦେବାକୁ ଦାବି କଲେ ପୀଡ଼ିତା। ଅନ୍ୟ ରାଜ୍ୟରେ ସଂକ୍ରମଣ ବଢ଼ିବା ପରେ ସଜାଗ ବିଏମ୍ସି। 5ଟି ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ, ଜୋରଦାର ହେଲା ମାସ୍କ ଚେକିଂ। ସାମାଜିକ ଦୂରତା ନଥିବାରୁ ତଣ୍ଡ ଗଣିଲେ ବ୍ୟବସାୟିକ ପ୍ରତିଷ୍ଠାନ। ମାନବ ବନ୍ଦରରେ ବ୍ୟାପକ ସତର୍କତା। ରାଜଧାନୀରେ ଜଣେ ଶିକ୍ଷକ କରୋନାରେ ସଂକ୍ରମିତ ହେବା ପରେ ବଢ଼ିଲା ଚିନ୍ତା। ଏସ୍ଓପି କଡ଼ାକଡ଼ି ପାଳନ କରିବାକୁ ସବୁ ସ୍କୁଲକୁ ଗଣଶିକ୍ଷାର ଚିଠି। ଲକ୍ଷଣ ଦେଖାଗଲେ ତୁରନ୍ତ ଟେଷ୍ଟ କରାଇବାକୁ ବିଏମ୍ସି କମିଶନରଙ୍କ ନିର୍ଦ୍ଦେଶ। ଶ୍ରୀକ୍ଷେତ୍ରରେ ବଢ଼ିଲା ସଂକ୍ରମଣ ଚିନ୍ତା, ଏଣିକି ବିନା ମାସ୍କରେ ଦର୍ଶନ ମନା। ସେବାୟତଙ୍କୁ ପ୍ରାଥମିକତା ଭିତ୍ତିରେ ଟିକା ଦେବାକୁ ଦାବି। ସେପଟେ କଟକରେ ବୁଲିଲା ସିଏମସିର ସଚେତନତା ଗାଡ଼ି। କଟକଣା ନ ମାନିଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। କାଲିଠୁ ଜେଇଇ ମେନ୍ ପରୀକ୍ଷା। ଚଳିତ ବର୍ଷ ସାରା ଦେଶରୁ ପରୀକ୍ଷା ଦେବେ 22 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। ଓଡ଼ିଶାରୁ ଅଛନ୍ତି 40,000 ପିଲା। 16ଟି ସହରରେ ହୋଇଛି 85ଟି ପରୀକ୍ଷା କେନ୍ଦ୍ର। ସାପ ଧରିଲେ ଡର ଛଡ଼ାଇଲେ। ଛାତ୍ରଛାତ୍ରୀଙ୍କ ମନରୁ ସର୍ପ ଭୟ ଓ ଭ୍ରାନ୍ତ ଧାରଣା ଦୂର କରିବା ପାଇଁ ପ୍ରୟାସ। ସ୍ନେକ୍ ହେଲ୍ପଲାଇନ୍ ପକ୍ଷରୁ ଓୟୁଟିରେ ସ୍ୱତନ୍ତ୍ର ପ୍ରଶିକ୍ଷଣ କାର୍ଯ୍ୟକ୍ରମ। ପିଲାଏ ଶିଖିଲେ ସାପ କାମୁଡ଼ାରେ କିଭଳି କରିବେ ପ୍ରାଥମିକ ଚିକିତ୍ସା।